ବାପା ପୁଅ ବଣ ଅତିକ୍ରମ କରୁଥିଲେ। ଦୁଇ ପ୍ରହର ଗୋଟାଏ ଗଛ ତଳେ ଦୁହେଁ ବିଶ୍ରାମ ନେଲେ। ପୁଅଟି ଅତି ଛୋଟ, ସେ ଗୋଟେ ମୁଦ୍ରା ଧରି ଖେଳୁଥାଏ। ଶୂନ୍ୟକୁ ଫୋପାଡ଼ି ଦେଇ ତାକୁ ପୁଣି ଧରୁଥାଏ। ତାକୁ ଗଡ଼େଇ ଗଡ଼େଇ ଦୌଡ଼ି ଯାଇ ମାଡ଼ି ବସୁଥାଏ। ଦେଖେ ପୁଅ, ସେଇଟା ଖେଳଣା ନୁହେଁ, ସେଇଟା ଟଙ୍କା। ତାର କରାମତି ବହୁତ। ବାପା ପୁଅକୁ ସତର୍କ କରାଇଦେଲେ। କ'ଣ କରାମତି ବାପା? ଆରେ ପୁଅ, ଟଙ୍କା ଦ୍ୱାରା ଅସାଧ୍ୟ ସାଧନ କରିହୁଏ, ଟଙ୍କା ଦ୍ୱାରା ରାଜ୍ୟ ଜୟ କରିହୁଏ, ଯାହାର ମନକୁ ଚାହିଁଲେ ବଶ କରିହୁଏ, ଯାବତୀୟ ସୁଖ ସମ୍ଭୋଗ କରିହୁଏ। କ'ଣ ବା ନ ହୁଏ ଟଙ୍କାରେ? ପୁଅ ଟଙ୍କାଟି ହାତ ମୁଠାରେ ରଖି ଶୋଇପଡ଼ିଲା। ବାପାକୁ ମଧ୍ୟ ଛାଇ ନିଦ ଆସିଗଲା। ଘଡ଼ିଏ ପରେ ଦୁହେଁ ଉଠିଲା ବେଳକୁ ପିଲା ହାତରୁ ଟଙ୍କାଟି ତଳେ ପଡ଼ିଯାଇଥାଏ। ବାପାର ବି ଆଉ ସେ କଥା ମନେ ନଥାଏ। ଗଛ କୋଟର ଭିତରୁ ଦୁହିଁଙ୍କର କଥାବାର୍ତ୍ତା ଶୁଣୁଥିଲା ଗୋଟିଏ ଶୃଗାଳ ଶାବକ। ସେ ଡେଇଁ ପଡ଼ି ମୁଦ୍ରାଟିକୁ ଉଠାଇ ନେଇ ବହେ ନାଚିଗଲା। ମଣିଷମାନେ କରିତ୍କର୍ମା ବୋଲି ଅରଣ୍ୟର ବରିଷ୍ଠ ପଶୁପକ୍ଷୀମାନେ କଥାବାର୍ତ୍ତା ଆଉ ଆଳାପ ଆଲୋଚନା କରୁଥିବାର ସେ ଆଗରୁ ଶୁଣିଥିଲା। କେଉଁ ଶକ୍ତି ବଳରେ ସେମାନେ କରିତ୍କର୍ମା, ବର୍ତ୍ତମାନ ସେ ରହସ୍ୟଟି ଶୃଗାଳ ଶାବକ ଜାଣିଗଲା। ଶୁଣ ସମସ୍ତ ବନର ପଶୁପକ୍ଷୀ, ସେ ଚିଲେଇକିରି କହିଲା, ବର୍ତ୍ତମାନ ମୁଁ ଏମନ୍ତ ଆଶ୍ଚର୍ଯ୍ୟ ଚିଜଟି ପାଇଛି ଯେ ଯାହାଫଳରେ ମୁଁ ରାଜ୍ୟ ଜୟ କରିପାରିବି, ଯାହାର ମନକୁ ଚାହିଁବି ବଶ କରିପାରିବି, ସୁଖ ସମ୍ଭୋଗରେ ଜୀବନ ଅତିବାହିତ କରିପାରିବି। ତମେମାନେ ବରଂ ପ୍ରଶ୍ନ କରିପାର, ମୁଁ କ'ଣ କରିନପାରିବି? ଶୃଗାଳ ଶାବକର ସେଭଳି ଅପ୍ରତ୍ୟାଶିତ ଆସ୍ଫାଳନରେ ଆକୃଷ୍ଟ ହୋଇ ସେଠାରେ ସମସ୍ତ ଜୀବଜନ୍ତୁ ଏକତ୍ରିତ ହେଲେ। ଶୃଗାଳ, ଗୟଳ, ଗଣ୍ଡାର, ହରିଣ, ଠେକୁଆ ସମସ୍ତେ ବୃକ୍ଷରାଜିର ଶାଖା ପ୍ରଶାଖା ଉପରେ ଠୁଳ ହେଲେ ଆସି ଘରଚଟିଆ ଠାରୁ ଆରମ୍ଭ କରି ଗୁଧ୍ରାଦି ଅନେକ ପକ୍ଷୀମାନେ। ସମସ୍ତଙ୍କୁ ବିସ୍ମିତ କରୁଥାଏ ଶୃଗାଳ ପୁତ୍ରର ନର୍ତ୍ତନ ଆଉ ଘୋଷଣା। ଶ୍ରୀମାନ, ତମେ ଯାହା କହୁଛ ସେଭଳି ଘୋଷଣା ଆମ ଅରଣ୍ୟର ଇତିହାସରେ କେହି କେବେ କରିଥିବାର ଜଣା ନାହିଁ। ଆମେ ବାସ୍ତବିକ ଆଚମ୍ବିତ, କହିଲା ଗୋଟେ କୋକିଶିଆଳି। ଏବେଠୁ ଆଚମ୍ବିତ? ରୁହ ରୁହ, ଆଚମ୍ବିତ ହେବା ପାଇଁ ବେଳ ଆସୁଛି। ପ୍ରଥମେ ମୋ ଯାଦୁ ସାହାଯ୍ୟରେ ଏ ଅରଣ୍ୟକୁ ମୋ ରାଜ୍ୟରେ ମୁଁ ପରିଣତ କରିବି, ଅର୍ଥାତ୍ ମୁଁ ହେବି ରାଜା। ତାପରେ ଶ୍ରୀମାନ, ହସ୍ତି, ଭଲ୍ଲୁକ, ବ୍ୟାଘ୍ରାଦି ପ୍ରାଣୀବର୍ଗ କ'ଣ ତମକୁ ରାଜା ଭାବେ ସ୍ୱୀକାର କରିବେ? ମୋ ଯାଦୁକରୀ ଚିଜଟି ସମସ୍ତଙ୍କୁ ବଶୀଭୂତ କରିଦେବ। ମୋତେ ସ୍ୱୀକାର ନ କରି ଯିବେ କୁଆଡ଼େ? ସେତିକି ବେଳେ ଅଦୂରରୁ ହାତୀଟିଏ ଝୁଲି ଝୁଲି ଆସୁଥିବାର ଦେଖାଗଲା। ଦେଖ ଦେଖ, ମୋ କରାମତି ଦେଖ, କହି ଶୃଗାଳ ଶାବକ ଆଗେଇ ଯାଇ ହାତୀ ସାମ୍ନାରେ ଠିଆ ହେଲା ଏବଂ ତା ଆଗ ଗୋଡ଼ ଦୁଇଟିରେ ମୁଦ୍ରାଟିକୁ ଏମନ୍ତ ଢଙ୍ଗରେ ତୋଳି ଧରିଲା ଯାହାଦ୍ୱାରା ତାହା ଆଗନ୍ତୁକର ଦୃଷ୍ଟି ଆକର୍ଷଣ କରିବ। ନିଶ୍ୱାସ ନେବାକୁ ଭୁଲିଗଲେ ସମସ୍ତ ପଶୁପକ୍ଷୀ। ନିର୍ନିମେଷ ନୟନରେ ଅନାଇ ରହିଲେ ସମସ୍ତେ। ହାତୀ ବର୍ତ୍ତମାନ ଶୃଗାଳ ପୁତ୍ରର ବଶ୍ୟତା ସ୍ୱୀକାର କରିବ, ହୁଏତ ତାକୁ ନେଇ ନିଜ ପିଠିରେ ବସାଇପାରେ। ଶୃଗାଳ ପୁତ୍ର ଯାଇ ବାଘକୁ ଦେଖାକରି ବିନା ବାକ୍ୟ ବ୍ୟୟରେ ତାକୁ ରାଜ୍ୟ ସମର୍ପି ଦେବାକୁ କହିବ। ହାୟ ହାୟ, ହାତୀଟି କିନ୍ତୁ ନିର୍ବିକାରରେ ଆଗକୁ ମାଡ଼ି ଆସି ଶୃଗାଳ ଶାବକକୁ ଶୁଣ୍ଢରେ ଟେକି ପାର୍ଶ୍ୱବର୍ତ୍ତୀ ଗୋଟିଏ ଗର୍ତ୍ତପ୍ରାୟ ସ୍ଥଳକୁ ଫୋପାଡ଼ି ଦେଇ ନିଜ ବାଟରେ ଚାଲିଗଲା। ମୁହୂର୍ତ୍ତକର ନୀରବତା ଅନ୍ତେ ସମସ୍ତ ପଶୁପକ୍ଷୀଙ୍କ ଅଟ୍ଟହାସ୍ୟରେ ପ୍ରକମ୍ପିତ ହେଲା ଅରଣ୍ୟ। ଆଘାତ ଯୋଗୁଁ ନହେଲେ ବି ସେହି ଅଟ୍ଟହାସ୍ୟ ଯୋଗୁଁ ମୂର୍ଚ୍ଛାଗଲା ଶୃଗାଳ ଶାବକ। ଗୋଟାଏ ବରଗଛ ଉପରୁ ବୟୋବୃଦ୍ଧ ବାନରଟିଏ ସମସ୍ତଙ୍କୁ ଉଦ୍ଦେଶ୍ୟ କରି କହିଲା, ବିଚରା ଶୃଗାଳ ପିଲାର ଓଲୁ ପଣିଆରେ ତମେମାନେ ଏମିତି ଆମୋଦିତ ହେଉଛ ସିନା, ମଣିଷମାନେ କିନ୍ତୁ ଅସଲ ଓଲୁ। ବହୁ ବର୍ଷ ପରେ ଜନପଦମାନଙ୍କରେ ବିଚରଣ କରି ଦେଖିଛି, ସେମାନେ ବାସ୍ତବିକ ଟଙ୍କା ଦ୍ୱାରା ସବୁ ସମ୍ଭବ ଏମନ୍ତ ମୋହ ଦ୍ୱାରା ସେମାନେ ଅନ୍ଧ। ମୁଁ ଦେଖିଛି ରାଜ୍ୟ ଚାଲିଗଲା ବେଳେ ଟଙ୍କା ତାହା ରକ୍ଷା କରିପାରେ ନାହିଁ। ଅପର୍ଯ୍ୟାପ୍ତ ଟଙ୍କା ଥିବା ସତ୍ତ୍ୱେ ମଣିଷ ବ୍ୟାଧିଗ୍ରସ୍ତ ହୁଏ ଏବଂ ଟଙ୍କା ତାକୁ ମୃତ୍ୟୁମୁଖରୁ ରକ୍ଷା କରିପାରେ ନାହିଁ। ବିତ୍ତର କରାମତି ସମ୍ପର୍କରେ ମଣିଷର ଏ ଭ୍ରାନ୍ତ ଧାରଣା ଯଦି ଆମର ଅରଣ୍ୟ ଭିତରକୁ ସାମାନ୍ୟ ମାତ୍ରାରେ ପଶି ଆସିଥାଏ, ସେଥିରେ ଆମୋଦିତ ହେବାର ବିଶେଷ କିଛି ନାହିଁ। ଏହାପରେ ଶୃଗାଳ ଶାବକର ଗାର୍ଜନମାନଙ୍କୁ ମାଙ୍କଡ଼ ଶାବକଟିର ଚେତା ଫେରାଇ ଆଣିବାରେ ସହାୟତା କରିବାକୁ ଗଲା। ଶ୍ରୋତା ବନ୍ଧୁ, ଗପଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆପଣମାନେ ଯଦି ଚ୍ୟାନେଲରେ ନୂଆ ହୋଇଥିବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।